ଦେଖନ୍ତୁ, ଆମର ଗରମା ଗରମ ମାଛ ତରକାରୀଟା ହେଇଯାଇଛି। ମୁଁ ଏତିକି ସାରା ମାଘୁର ମାଛକୁ ଆଣିଛି ମାର୍କେଟରୁ କିଣିକି। ଦେଖନ୍ତୁ କେମିତି ହଉଛନ୍ତି। ଏବେ ମୁଁ ମାଛ ଗୁଡ଼ାକୁ ସଫା କରିଦେଉଛି। ଦେଖନ୍ତୁ, ମୁଁ ସବୁତକ ମାଛକୁ ଏମିତି ଭାବରେ ଧୋଇ ଦେଇଛି 2-3 ଥର। ତାପରେ ଏବେ ମୁଁ କାଟୁଛି। ମାଘୁର ମାଛର ମୁଣ୍ଡକୁ ସବୁବେଳେ କାଟିକି ଫିଙ୍ଗିଦେବେ। ତା ମୁଣ୍ଡରେ ଫୁଲଟେ ଥାଏ, ତ ସେଇ ଫୁଲଟା ଖାଇବା ପାଇଁ ଭଲ ନୁହଁ। ଯଦି ଚାହିଁବେ ଆପଣମାନେ ମୁଣ୍ଡଟାକୁ କାଢ଼ି ପାରିବେ, ନହେଲେ ଆପଣ ମୁଣ୍ଡରୁ ସେ ଫୁଲଟାକୁ ଅଲଗା କରିବି ରାନ୍ଧି ପାରିବେ।
କୁହ ଥରେ।
ଆମେ ଏହିପରି ଭାବରେ ସବୁତକ ମାଛର ମୁଣ୍ଡକୁ କାଟିଦେବା। ଏବେ ମୁଁ ଭଲ ଭାବରେ ଧୋଇ ଦେଉଛି ଆଉ ଥରେ। ଏବେ ଗୋଟେ ବଡ଼ ଗିନା ଛୁଆରେ ମୁଁ ସବୁଆକୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ କାଟିକି ଧୋଇ ବି ଦେଇଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦଉଛି। ଆଉ ଏବେ ଏହାକୁ ଆମେ ଟିକେ ଛାଣିଦେବା। ଏବେ ମୁଁ ଗୋଟେ କଡ଼େଇ ବସେଇଛି, ଗରମ ହେଇଗଲାଣି। ଏଥିରେ ମୁଁ ତେଲ ଦଉଛି। ସୋରିଷ ତେଲ ଦେଇକି ଭାଜିବା, ବହୁତ ଟେଷ୍ଟି ଲାଗିବ। ତେଲଟା ଆମର ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦଉଛି ମାଛ ଗୁଡାକୁ। ଭଲ ଭାବରେ ଭାଜି ହେଇଯାଉ ଟିକେ, ସେତିକିକୁ ଆମେ ଟିକେ ମସଲା କରିଦେବା। ତ ମୁଁ ମସଲାରେ ନେଇଛି ଫାଳେ ଅଦା, ଅଳ୍ପ କିଛି ରସୁଣ ଆଉ ଲଙ୍କା ଚାରିଟା। ଚାଲନ୍ତୁ ଏହାକୁ ଭଲ ଭାବରେ ବାଟିଦେବା। ତାପରେ ମୁଁ ନେଇଛି ଏ ସୋରିଷ ଆଉ ଟିକେ ଜିରାକୁ, ଏହାକୁ ବି ଭଲ ଭାବରେ ବାଟିଦେବା। ଦେଖନ୍ତୁ, ମୋର ପେଷ୍ଟଟା ରେଡି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଅଲଗା ଜାଗାରେ ନେଇଛି ଗୋଟେ ବଡ଼ ବିଲାତିକୁ କାଟିକି ଆଉ ଗୋଟିଏ ମିଡ଼ିୟମ ସାଇଜର ପିଆଜକୁ। ତ ପ୍ରଥମେ ଏଇ ମାଛ ଗୁଡ଼ା ହେଇଗଲାଣି, ମୁଁ କାଢ଼ି ଦଉଛି। ଦେଖନ୍ତୁ, ମୁଁ ସବୁତକ ମାଛକୁ ଏମିତି କାଢ଼ିଦେଲି। ଏବେ ମୁଁ ଏଇ ତେଲରେ ହିଁ ଦେଇଦଉଛି ପିଆଜ। ହାଲକା ଲୁଣ ଦେଇଦଉଛି, ଜଲ୍ଦି ଜଲ୍ଦି ରେଡ୍ ହେଇଯିବ ବୋଲି। ଦେଖନ୍ତୁ, ପିଆଜଟା ଆମର ରେଡ୍ ରେଡ୍ ହେଇ ଆସିଲାଣି। ତ ଏବେ ମୁଁ ବାଟି ରଖିଥିବା ମସଲାକୁ ଦଉଛି। ଏବେ ଏଥିରେ ମୁଁ ହାଲକା ଫିସ୍ ମସଲା ଦଉଛି ଏବଂ ହଳଦୀ ଗୁଣ୍ଡ ହାଲକା ଦଉଛି। ଆଉ ହାଲକା ମସଲା ଆଉ ଝୋଳ ପାଇଁ ମୁଁ ଟିକେ ଲୁଣ ଦଉଛି। ଆପଣମାନେ ଧ୍ୟାନ ଦେବେ, ମାଛରେ ଆମର ଲୁଣ ଦିଆହେଇଛି ଆଉ ହାଲକା ପିଆଜରେ ବି ଦିଆହେଇଥିଲା। ଏବେ ମୁଁ ଭଲ ଭାବରେ ଟିକେ ମସଲାଟା କଷି ଦଉଛି। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଏଥିରେ ମୁଁ କାଟି ରଖିଥିବା ପିଆଜକୁ ଦଉଛି, ସରି, କାଟି ରଖିଥିବା ବିଲାତିକୁ ଦଉଛି। କିଛି ସମୟ ପାଇଁ ଆମେ ବିଲାତିକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏ ବିଲାତିଟା ବି ଟିକେ ସିଝିଗଲାଣି।
ତ ଏଥିରେ ମୁଁ ବାଟି ରଖିଥିବା ସେ ସୋରିଷ ଆଉ ଜିରାର ପେଷ୍ଟକୁ ପକାଉଛି। ହାଲକା ଟିକେ ଆମେ କଷିଦେବା, ବେଶୀ ବି କଷିବେନି ଆପଣ, କାରଣ ପିତା ଲାଗିବ ନହେଲେ ସୋରିଷଟା। ଆମର ହାଲକା କଷି ବି ହେଇଗଲାଣି। ଏଥିରେ ମୁଁ 2ଟା ବଡ଼ ବଡ଼ କଞ୍ଚା ଲଙ୍କାକୁ କାଟିକି ଦେଉଛି, ତା ଟେଷ୍ଟ ବହୁତ ସୁନ୍ଦର ଲାଗେ। ଆପଣମାନେ ମାଛରେ କଞ୍ଚା ଲଙ୍କା ପକାଇକି ଦେଖିବେ, ତା ଟେଷ୍ଟ ପୁରା ଅଲଗା ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଏଥିରେ ଆପଣମାନେ ଯେଉଁ ଅନୁସାରେ ଝୋଳ କରିବେ ସେଇ ଅନୁସାରେ ଝୋଳର ପାଣି ଟିକେ ଦେଇଦେବେ। ମୋର ହାଲକା ଝୋଳ ଦରକାର, ତ ମୁଁ ଏତିକି ହିଁ ପାଣି ଦେଉଛି। ଟିକେ ଫୁଟିଯାଉ। ଆମର ଝୋଳଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ଆମେ ସେ ଭାଜି ରଖିଥିବା ମାଛକୁ ଦେଇଦେବା। ଆଉ ଟିକେ ଭଲ ଭାବରେ ଫୁଟିଯାଉ, ତାପରେ ଆମେ ଓହ୍ଲେଇଦେବା। ଦେଖନ୍ତୁ, ଆମର ମାଛ ତରକାରୀଟି ହେଇଯାଇଛି ରେଡି। ତ ଚାଲନ୍ତୁ, ଏବେ ମୁଁ ସର୍ଭ କରିଦେଉଛି। ଦେଖନ୍ତୁ, ଆମର ଗରମା ଗରମ ରେଡି ହେଇଯାଇଛି ମାଘୁର ମାଛର ଝୋଳ। ତ ଆପଣମାନଙ୍କୁ ମୋର ଆଜି ଏ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ତାର ମଜା ବି ଲାଗେ ଖାଇବାରେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥି ସହିତ ସେୟାର କରିବେ। ତ thank you, bye bye.